କିଛି ଦିନ ପରେ ପୁଣି ଫେରିଲା ହୋମ୍ ଆଇସୋଲେସନ୍। 7 ଦିନ ପାଇଁ ପୃଥକାବାସରେ ରହିବେ ଅନ୍ୟ ରାଜ୍ୟରୁ ଫେରୁଥିବା ଯାତ୍ରୀ। ଲକ୍ଷଣ ଦେଖାଦେଲେ କରିବେ କରୋନା ଟେଷ୍ଟିଂ। ସେପଟେ ସଂକ୍ରମଣ ରୋକିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଗାଁ ଏବଂ ସହରରେ ହେବ ସଚେତନତା କାର୍ଯ୍ୟକ୍ରମ। ଚାରି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୋଟିଏ ପାଇଁ ବାଜିଲା ନିର୍ବାଚନୀ ବିଗୋଲ। ମାର୍ଚ୍ଚ 27ରୁ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ମତଦାନ। ଆସାମରେ ତିନିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ। ତାମିଲନାଡୁ, କେରଳ, ପୁଡୁଚେରୀରେ ଏପ୍ରିଲ 6ରେ ପୋଲିଂ। ମେ 2ରେ ରାୟ। ମତଦାନ ସମୟରେ ଘଣ୍ଟାଏ ବୃଦ୍ଧି। ପିପିଲି ପାଇଁ ଆହୁରି ଅପେକ୍ଷା। ଏବେ କେବଳ ଫଳକ। ଶୂନ ହୋଇଗଲା ସିସୋରର ସବୁ ସମ୍ପତ୍ତି। ବ୍ୟାଜାପ୍ତି ହେଲା 650 କୋଟି। 22 ବ୍ୟାଙ୍କର 1 କୋଟି 88 ଲକ୍ଷରୁ ଅଧିକ ଜମା। 221 ଏକର ଜମି, 1385 ଗ୍ରାମ ସୁନା ସହିତ ଚାରି ଦାମୀ ଗାଡ଼ି ବାଜ୍ୟାପ୍ତ। ସାଧାରଣରେ ହେବ ନିଲାମ। ଟଙ୍କା ଫେରି ପାଇବେ ସ୍ୱଳ୍ପ ଏବଂ ବୃହତ ଜମାକାରୀ। ଯୋଗ୍ୟତା ଥିଲେ ଚାକିରି ପକ୍କା। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି। ରାଜ୍ୟରେ ଖାଲି ପଡ଼ିଛି 1099 ଏଏନ୍ଏମ୍ ପଦବୀ। ସୃଷ୍ଟି ହେବ ଆଉ 3145 ନୂଆ ପୋଷ୍ଟ। କରୋନା ମୁକାବିଲା ପାଇଁ ମିଳିଥିବା ଅସ୍ଥାୟୀ ନିଯୁକ୍ତି। ସର୍ତ୍ତ ଅନୁସାରେ ପର୍ଯ୍ୟାୟକ୍ରମେ କରାଯାଇଛି କାର୍ଯ୍ୟରୁ ଅନ୍ତର। ମଣ୍ଡିକୁ ନେଇ ବିଧାନସଭା ହୁଲୁସ୍ତୁଲ। ବିଜେପିକୁ ନରସିଂହଙ୍କ ପ୍ରଶ୍ନ, କାହିଁକି ଏଫ୍ସିଆଇ କିଣୁନି ଧାନ? ଜୁମଲା ନକରି ଚାଷୀଙ୍କ ପାଇଁ ଲଢ଼। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବିବୃତ୍ତି, ସବୁ ପଞ୍ଜୀକୃତ ଚାଷୀଙ୍କଠାରୁ କିଣାଯିବ ଧାନ। ନକଲିଙ୍କ ବିରୋଧରେ ହେବ ଫୌଜଦାରୀ ମାମଲା। କଟକ କ୍ରାଇମ୍ ପଛରେ ଏକତରଫା ପ୍ରେମ। ରାଜି ନ ହେବାରୁ ମର୍ଡର ପ୍ଲାନ୍ କରିଥିଲା ସମ୍ପର୍କୀୟ ଭାଇ। ନନ୍ଦିଘୋଷ ଟିଭି ଆଗରେ ପୀଡ଼ିତାଙ୍କ ବାପାଙ୍କ ଚାଞ୍ଚଲ୍ୟକର ଖୁଲାସା। ଡିସେମ୍ବରରୁ ବଢୁଥିଲା ପାଗଳାମି, ପଠାଉଥିଲା ଅଶ୍ଳୀଳ ଭିଡିଓ ମେସେଜ। ଲାଲବାଗ ଥାନାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମାଘରେ ବୈଶାଖର ତାତି ଜଳିଲାଣି ଉପାନ୍ତରୁ ଉପକୂଳ। ମେଘମୁକ୍ତ ଆକାଶ, ଶୁଷ୍କ ବାୟୁ ପାଇଁ ବଢୁଛି ପାରଦ। 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 24 ଘଣ୍ଟାରେ ଭୁବନେଶ୍ୱର ଦେଶର ସବୁଠୁ ତତଲା ସହର। ରାଜ୍ୟର ସବୁ ସ୍କୁଲ ପାଇଁ ଜାରି ହେଲା ଗାଇଡଲାଇନ୍। ଖରା ପାଇଁ ମର୍ଣ୍ଣିଂ କ୍ଲାସ୍।